ସେଲ୍ଫି ହେଲା କାଳ। ଗାଧୋଇବାକୁ ଯାଇ ସେଲ୍ଫି ନେବାବେଳେ ବୁଡ଼ିଗଲେ ଦୁଇ ଭଉଣୀ। ସ୍ଥାନୀୟ ଲୋକେ ଜଣକୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଯାଜପୁର ଜିଲ୍ଲା ସଦର ଥାନା ଖରସ୍ରୋତା ନଦୀର ତନ୍ତିଗାଇ ଘାଟରେ ଘଟିଛି ଅଘଟଣ। ସ୍ଥାନୀୟ ଏରବା ଗାଁର ଦୁଇ ସମ୍ପର୍କୀୟ ଭଉଣୀ ତନ୍ତିଘାଇକୁ ଗାଧୋଇବାକୁ ଯାଇଥିଲେ। ତେବେ ସେଠାରେ ସେଲ୍ଫି ଉଠାଉଥିବା ବେଳେ ଉଭୟ ନଦୀ ଭିତରେ ଖସି ପଡ଼ିଥିଲେ। ଉପସ୍ଥିତ ଲୋକେ ନାଜରିନ ବେଗମଙ୍କୁ ଉଦ୍ଧାର କରିଥିବା ବେଳେ ସାଇସ୍ତା ବେଗମ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲା। ତେବେ ରାତି ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିବାରୁ ଆଜି ପୁଣି ଥରେ ନିଖୋଜ ବାଳିକାଙ୍କୁ ଖୋଜାଖୋଜି କରିବେ ଅଗ୍ନିଶମ କର୍ମଚାରୀ। ସେଲ୍ଫି ହେଲା କାଳ। ଗାଧୋଇବାକୁ ଯାଇ ସେଲ୍ଫି ନେବାବେଳେ ବୁଡ଼ିଗଲେ ଦୁଇ ଭଉଣୀ। ସ୍ଥାନୀୟ ଲୋକେ ଜଣକୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଯାଜପୁର ଜିଲ୍ଲା ସଦର ଥାନା ଖରସ୍ରୋତା ନଦୀର ତନ୍ତିଗାଇ ଘାଟରେ ଘଟିଛି ଅଘଟଣ। ସ୍ଥାନୀୟ ଏରବା ଗାଁର ଦୁଇ ସମ୍ପର୍କୀୟ ଭଉଣୀ ତନ୍ତିଘାଇକୁ ଗାଧୋଇବାକୁ ଯାଇଥିଲେ। ତେବେ ସେଠାରେ ସେଲ୍ଫି ଉଠାଉଥିବା ବେଳେ ଉଭୟ ନଦୀ ଭିତରେ ଖସି ପଡ଼ିଥିଲେ। ଉପସ୍ଥିତ ଲୋକେ ନାଜରିନ ବେଗମଙ୍କୁ ଉଦ୍ଧାର କରିଥିବା ବେଳେ ସାଇସ୍ତା ବେଗମ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲା। ତେବେ ରାତି ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିବାରୁ ଆଜି ପୁଣି ଥରେ ନିଖୋଜ ବାଳିକାଙ୍କୁ ଖୋଜାଖୋଜି କରିବେ ଅଗ୍ନିଶମ କର୍ମଚାରୀ।